ଯେଉଁ ଯେଉଁ ପେଣ୍ଟିଂ 10 ଲକ୍ଷ 15 ଲକ୍ଷରେ ଆମ ଓଡ଼ିଶାରୁ କିଣନ୍ତି ଫରେନ୍କୁ ସେଠିକାର ଫରେନର୍ସ ମାନେ, ସେଇ ପେଣ୍ଟିଂସ୍ ଆମେ ଫିଲ୍ମରେ ୟୁଜ୍ କରିଛୁ।
ଆପଣ ବି ଗୋଟେ ଧରି ନିଅନ୍ତୁ ନୂଆ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, ଜଣେ ଆପଣଙ୍କ ଫିଲ୍ମକୁ ଦେଖିବା ପାଇଁ କାହିଁକି ଆସିବ?
କାହିଁକି ଆସିବ? ମୁଁ ଯଦି ଗୋଟେ ସିମ୍ପଲ୍ ଆନ୍ସର୍ ଦେବି, ଏ ଫିଲ୍ମରେ ଅନ୍ୟମାନଙ୍କ ଭଳି ମୁଁ ଏକଥା କହିବି ନା ଆମେ ବହୁତ ବଢ଼ିଆ ଏଟା ପୁରେଇ ଦେଇଛୁ, ସେଟା ପୁରେଇ ଦେଇଛୁ, ଏଟା ହେଇଯାଇଛି, ସେଟା ହେଇଯାଇଛି। ଗୋଟେ ନୂଆ ଅନୁଭୂତି ଆପଣ ଏ ଫିଲ୍ମ ପାଇବେ। ମୁଁ ଆଉ କିଛି କହିନି, ଗୋଟେ ନୂଆ ଅନୁଭୂତି ଆପଣ ପାଇବେ ଏ ଫିଲ୍ମରେ। ଆମେ ସମ୍ପୂର୍ଣ୍ଣ ନୂଆ, ଆପଣଙ୍କ ଫିଲ୍ମ ବି ଗୋଟେ ନୂଆ। ଆପଣ ଯେମିତି ଆମକୁ ନୂଆ କରିକି ଏବେ ଦେଖୁଛନ୍ତି, ସେମିତି ଫିଲ୍ମରେ ଆମ ଫିଲ୍ମଟା ବି ଆପଣ ନୂଆ କରି ଦେଖିବେ, ଗୋଟେ ନୂଆ ଅନୁଭୂତି ପାଇବେ ଯେଉଁ
ଭାଇ, ଶୀତ ଦିନ ଆସିଲେ ପ୍ରାୟ ସମସ୍ତଙ୍କ ପେଟ ଗରମ ହେଇଯାଏ। ପେଟ ଗରମ ହେଲେ ମିଶ୍ରିକି ସମସ୍ତେ ଖୋଜନ୍ତି ପେଟଟାକୁ ଥଣ୍ଡା କରିବା ପାଇଁ। ଏମିତି ଏକ ଗୋଟେ ସବଜେକ୍ଟ ଆପଣ ଆଣିଛନ୍ତି ଶୀତ ଦିନରେ ହିଁ, ତା ଫିଲ୍ମ ନାଁ ହେଲା ମିଶ୍ରି। କ'ଣ ସେ ମିଶ୍ରି ଭିତରେ କ'ଣ ମିଶ୍ରଣ ଅଛି?
ମିଶ୍ରି ଭିତରେ ଭୁସି ବି ଅଛି ଆଉ ନାଣ୍ଡି ବଗୁଲି ମଞ୍ଜି ବି ଅଛି, ଯେଉଁଟା ଆମ ପେଟକୁ ବି ଥଣ୍ଡା କରେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ଭଲ, ଚୁଟି ପାଇଁ ବି ଭଲ। ତ ଯେମିତିକି ଶୀତ ଦିନ ପାଇଁ ମିଶିରି ଦେହ ପାଇଁ ଭଲ, ସେମିତି ଆମ ଯେଉଁ ଚଳଚ୍ଚିତ୍ରଟି ଆସିଛି, ଆମେ ଫିଲ୍ମ ଯେତେବେଳେ ବନେଇଲୁ, ଆମ ଟିମ୍ ବା ଡିରେକ୍ଟର ଯେତେବେଳେ ସ୍କ୍ରିପ୍ଟ ଉପରେ ଆମେ ଓହ୍ଲେଇଲୁ, ଆମେ ଚିନ୍ତା କଲୁ ଆମ ଫିଲ୍ମରେ କିଛି ଏମିତି ମିଠାସ ଅଛି ଯେଉଁଟା ମନକୁ ଖୁସି ଲାଗିବ, ଗୋଟେ ନୂଆ ଅନୁଭୂତି ଉପଭୋଗ କରିବେ ଆମର ଅଡ଼ିଏନ୍ସ। ତ ଡିରେକ୍ଟର ବା ଆମ ଟିମ୍ ଚିନ୍ତା କଲେ କି ଆମେ ଗୋଟେ ଏମିତି କିଛି ନାଁ ରଖିବା ଯେଉଁଟାକି ୟାର ମଜା ଆଜ୍ଞା, ଏମିତି କିଛି ଫିଲ୍ ଆସୁ ଅଡ଼ିଏନ୍ସକୁ ଯେତେବେଳେ ହଲ୍ ଦେଖିବେ ଫିଲ୍ମକୁ। ସୋ ସେଇଥିପାଇଁ ଟିମ୍ ଆମର ମିସିରି ନାଁଟି ରଖିଲେ।
ପୂର୍ବରୁ ଯେତେବେଳେ କି ଫିଲ୍ମ ହେଉଥିଲା ତ ଟିକଟ ବ୍ଲାକ୍ ହେଉଥିଲା, ବହୁତ ପ୍ରକାର ଷ୍ଟୋରି ଯେତିକି ସବୁ ନିଚ କାହାଣୀ, ମାନେ ଆମର ଓଡ଼ିଶାକୁ ନେଇକରି କହୁଥିଲା କି ଗାଁ ମାଟି ଶଗଡ଼ ସେ କୂଅ କି ଚାଳ ଘର ଏସବୁ ଜିନିଷ ରହୁଥିଲା। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା କପିରାଇଟ୍, ଯେଉଁଟାକି କୁହନ୍ତି କପି କଲେ ଫିଲ୍ମ, ଫିଲ୍ମ କପି କଲା ପରେ ଧୀରେ ଧୀରେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଆମର ଧୀରେ ଧୀରେ ହେଇକି ଡାଉନ୍ ହେଲା। ତ ବର୍ତ୍ତମାନ ଆପଣଙ୍କ ଫିଲ୍ମରେ ସେମିତି କିଛି ନିଛକ କାହାଣୀ ଅଛି କି ଲଭ୍ ଷ୍ଟୋରି ଅଛି କି କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କର?
ଦେଖନ୍ତୁ, ମୁଁ ସମସ୍ତେ ଯେତେବେଳେ ତାଙ୍କ ଫିଲ୍ମ ଆସୁଛି ଏଇ 10-15 ବର୍ଷ ଭିତରେ, ଯେତେବେଳେ ଆପଣଙ୍କ କହିବା ଅନୁଯାୟୀ ଡାଉନ୍ ହେଲା ଆମର, ସେତେବେଳେ ସମସ୍ତେ କହୁଥିଲେ ଆମେ ନିଛକ କାହାଣୀ ଆଣିଛୁ, ଆମେ କପି କରିନାହୁଁ, ବଟ୍ କିନ୍ତୁ ସେଇଆ ବାହାରେ। ମୁଁ ଏଇଠି ଏତିକି କହିପାରିବି, କାହାଣୀ ତ କେବେ କପି ନୁହଁ। ଏଇଟା ତ ମୁଁ ନିଜେ କାମ କରିଛି, ମୁଁ ନିଜ ଅନୁଭୂତିରୁ କହୁଛି। କିନ୍ତୁ ଏଇଠି ଯେଉଁଟା ଆପଣ କହିଲେ, ଆମ ଗାଁ ବାଟି, ଗାଁ କୂଅ, ଟ୍ୟୁବୱେଲ୍, ଢିଙ୍କି, ଏଇ ଯେଉଁ ଜିନିଷ ଅଛି ଆମ ଟିପିକାଲ ଜିନିଷ, ଏ ଫିଲ୍ମରେ ଟିପିକାଲ ଓଡ଼ିଆ ଜିନିଷ ହିଁ ଅଛି। ହଁ, ଢିଙ୍କି ନାହିଁ ସତ, ବଟ୍ କିନ୍ତୁ ଟିପିକାଲ ଓଡ଼ିଆ ଜିନିଷ ଏ ଫିଲ୍ମରେ ଅଛି, ଯେଉଁଟାକି ଆପଣଙ୍କୁ ଓଡ଼ିଆ ଫିଲ୍ମର ଉପଭୋଗ କରିବାକୁ ମିଳିବ। ଆଉ ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ପେଣ୍ଟିଂ ଉପରେ ଚଳଚ୍ଚିତ୍ର କରିଛୁ, ଯେଉଁଟାକି ପେଣ୍ଟିଂର ବିଶ୍ୱ ସ୍ତରରେ ଯାହା ବି ଆଜି ପ୍ରସିଦ୍ଧ ଚିତ୍ରକର ହିସାବରେ ଯେଉଁଠି ବି ନାଁ, ଯେଉଁ ଯେଉଁ ପେଣ୍ଟିଂର ନାଁ ଅଛି, ସେ ପେଣ୍ଟିଂକୁ ଆମେ ଏଠି ପୁରା ପ୍ରେଜେଣ୍ଟ କରିଛୁ। ଯେଉଁ ଯେଉଁ ପେଣ୍ଟିଂ 10 ଲକ୍ଷ 15 ଲକ୍ଷରେ ଆମ ଓଡ଼ିଶାରୁ କିଣନ୍ତି ଫରେନ୍କୁ ସେଠିକାର ଫରେନର୍ସ ମାନେ, ସେଇ ପେଣ୍ଟିଂସ୍ ଆମେ ଫିଲ୍ମରେ ୟୁଜ୍ କରିଛୁ। ଆଉ ଆମ ଓଡ଼ିଶାର ସବୁଠୁ ବଡ଼ କଲେଜ ବିକେ ଆର୍ଟ କଲେଜକୁ ଆମେ ପ୍ରମୋଟ୍ କରିଛୁ। ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ଆମ ଫିଲ୍ମରେ ଆକ୍ଟିଂ କରିଛନ୍ତି ଆଣ୍ଡ ବିକେ ଆର୍ଟ କଲେଜର ପ୍ରତ୍ୟେକଟି ଛୋଟ ଛୋଟ ଆର୍ଟକୁ ଆମେ ୟୁଜ୍ କରିଛୁ। ସୋ ଆମ ଏଇଟା ସବୁ ଆମ ଓଡ଼ିଆ କଥା, ଆମ ଓଡ଼ିଆର କଳା। ତ ଆମେ ସମ୍ପୂର୍ଣ୍ଣ ରୂପରେ ଆମ ଓଡ଼ିଆକୁ ହିଁ ଦେଖେଇଛୁ, ଓଡ଼ିଆ କଥାକୁ ଦେଖେଇଛୁ, ଓଡ଼ିଆ କଳାକୁ ଦେଖେଇଛୁ ଏ ଫିଲ୍ମରେ।
ଆପଣ ବର୍ତ୍ତମାନ ତ ଗୋଟେ ଫିଲ୍ମ କଲେଣି, ଆପଣ ଗୋଟେ ହିରୋ।
ଆଜ୍ଞା।
କିନ୍ତୁ ଫିଲ୍ମ କରିବା ପୂର୍ବରୁ ଯେତେବେଳେ ଆପଣ ଗୋଟେ ଫିଲ୍ମଟେ ଦେଖିବା ପାଇଁ ଯାଉଥିଲେ, ସେ 200 ହଉ 500 ହଉ ଗୋଟେ ଟିକଟ କାଟିକିରି ଆପଣ କ'ଣ ଦେଖିକି ଫିଲ୍ମ ଦେଖିବାକୁ ଯାଉଥିଲେ? ଫିଲ୍ମର କିଛି ଷ୍ଟୋରି ନା ଫିଲ୍ମର ଡିରେକ୍ଟର ନା ଫିଲ୍ମରେ କିଏ ହିରୋ ହିରୋଇନ୍ ଅଛି, କାହାକୁ ଦେଖିକିରି ଆପଣ ଫିଲ୍ମ ଦେଖିବା ପାଇଁ ଗୋଟେ ଟିକଟ କାଟି ଯାଉଥିଲେ?
ଦେଖନ୍ତୁ, ସେ ଆଗରୁ କଥା ରହିଲା, ସେତେବେଳେ ତ ମୁଁ ୟଙ୍ଗ ଏଜ୍ରେ ଥିଲି, ଟିକେ ଇମାଚୁରିଟି ଥିଲା। ସେତେବେଳେ କ'ଣ ହୁଏ, ଆମକୁ ଯିଏ ଆକ୍ଟର ପସନ୍ଦ, ଯିଏ ହିରୋ ପସନ୍ଦ, ଫାଷ୍ଟ ତାଙ୍କ ଉପରେ ନଜର ପଡ଼େ। ଏବେ ବି ପଡ଼ୁଛି, ବଟ୍ ଏବେ ଟିକେ ଅଡ଼ିଏନ୍ସଙ୍କ ଚଏସ୍ ବଢ଼ିଲା, ଚେଞ୍ଜ ହେଲାଣି। ଆମେ କଣ୍ଟେଣ୍ଟ ଉପରେ ବେଶୀ ଯାଉଛୁ। ଆମେ ଯେତେବେଳେ ଟ୍ରେଲର ଦେଖୁଛୁ କି ଆମେ ଯେତେବେଳେ କେଉଁଠି କିଛି ଇନଫର୍ମେସନ୍ ପାଉଛୁ, ଏଇ ଫିଲ୍ମର କଣ୍ଟେଣ୍ଟ ବହୁତ ଭଲ ହେଇଛି, ଆମେ ସେଇ ଫିଲ୍ମ ଫାଷ୍ଟ ପ୍ରିଫର କରୁଛୁ। ବଟ୍ ହଁ, ଏବେ ବି ଟିକେ ଅଛି, ଯେଉଁମାନେ ଭଲ କାମ କରିଥିବା ଆକ୍ଟର, ଭଲ ଆକ୍ଟିଂ କରନ୍ତି ଯେଉଁମାନେ, ତାଙ୍କ ଫିଲ୍ମ ଟିକେ ଆମର ଫାଷ୍ଟ ପ୍ରାୟୋରିଟି ରହେ। ଯେମିତିକି କୁହନ୍ତି ଷ୍ଟାର୍ସ, ତ ଟିକେ ଆମେ ଷ୍ଟାର୍ସ ମାନଙ୍କୁ ଭଲ ପାଉ। ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଆମର ଟିକେ ଫାଷ୍ଟ ପ୍ରାୟୋରିଟି ଯାଏ। ବଟ୍ ଷ୍ଟିଲ୍ ଆମେ କଣ୍ଟେଣ୍ଟ ଉପରେ ବେଶୀ ଫୋକସ୍ କରୁଛୁ। ଆଜ୍ ଅ ଅଡ଼ିଏନ୍ସ ମୋର ବି ଏଇ ପଏଣ୍ଟ ଅଫ୍ ଇଭେନ୍ ଅଡ଼ିଏନ୍ସ ମାନେ ବି ସେତେ ସତର୍କ ହେଲେଣି ଆଉ ସେଇ ଜିନିଷକୁ ପ୍ରିଫର କରୁଛନ୍ତି ଅଡ଼ିଏନ୍ସ।
ଆପଣ ଯେତେବେଳେ ଅଡ଼ିଏନ୍ସ ଥିଲେ, ଆପଣ ପ୍ରିଫର କରୁଥିଲେ ନାଇଁ ଭଲ ଗୋଟେ ଆର୍ଟିଷ୍ଟ। ତ ସେଇଭଳି ଭାବରେ ଆପଣଙ୍କ ଫିଲ୍ମକୁ ଯଦି ଆପଣ ବି ଗୋଟେ ଧରି ନିଅନ୍ତୁ ନୂଆ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, ଜଣେ ଆପଣଙ୍କ ଫିଲ୍ମକୁ ଦେଖିବା ପାଇଁ କାହିଁକି ଆସିବ?
କାହିଁକି ଆସିବ? ମୁଁ ଯଦି ଗୋଟେ ସିମ୍ପଲ୍ ଆନ୍ସର୍ ଦେବି, ଏ ଫିଲ୍ମରେ ଅନ୍ୟମାନଙ୍କ ଭଳି ମୁଁ ଏକଥା କହିବି ନା ଆମେ ବହୁତ ବଢ଼ିଆ ଏଟା ପୁରେଇ ଦେଇଛୁ, ସେଟା ପୁରେଇ ଦେଇଛୁ, ଏଟା ହେଇଯାଇଛି, ସେଟା ହେଇଯାଇଛି। ଗୋଟେ ନୂଆ ଅନୁଭୂତି ଆପଣ ଏ ଫିଲ୍ମ ପାଇବେ। ମୁଁ ଆଉ କିଛି କହିନି, ଗୋଟେ ନୂଆ ଅନୁଭୂତି ଆପଣ ପାଇବେ ଏ ଫିଲ୍ମରେ। ଆମେ ସମ୍ପୂର୍ଣ୍ଣ ନୂଆ, ଆପଣଙ୍କ ଫିଲ୍ମ ବି ଗୋଟେ ନୂଆ। ଆପଣ ଯେମିତି ଆମକୁ ନୂଆ କରିକି ଏବେ ଦେଖୁଛନ୍ତି, ସେମିତି ଫିଲ୍ମରେ ଆମ ଫିଲ୍ମଟା ବି ଆପଣ ନୂଆ କରି ଦେଖିବେ, ଗୋଟେ ନୂଆ ଅନୁଭୂତି ପାଇବେ। ଯେଉଁ ସାଉଣ୍ଡ ଡିଜାଇନ୍ ଆମର ହେଇଛି, ଆପଣ ହଲ୍ରେ ବସିବେ, ଗୋଟେ ଅଲଗା ଫିଲ୍ ପାଇବେ। ସାଉଣ୍ଡ ଡିଜାଇନ୍ ଆପଣ ଟିପିକାଲ ଅଦର ଫିଲ୍ମ ଭଳି ଏଥିରେ ସାଉଣ୍ଡ ନାହିଁ। କାହାଣୀ ବି ସମ୍ପୂର୍ଣ୍ଣ ରୂପରେ ଅଲଗା ଅଛି। ମାନେ ଗୋଟେ ସସ୍ପେନ୍ସ, ଗୋଟେ ଲଭ୍ ଷ୍ଟୋରି ଭିତରେ ସସ୍ପେନ୍ସ ଅଛି, ତା ସହିତ ଥ୍ରିଲର ଅଛି। ଆପଣଙ୍କୁ ଲାଗିବନି ତା ଭିତରେ ଏଇସବୁ ଜିନିଷ ରହିଛି ବୋଲି। ଆଉ ଗୋଟେ ଆମର ଯିଏ ମ୍ୟୁଜିକ୍ କରିଛନ୍ତି, ଯିଏ ଗୀତ ଆମର ଦିଆଯାଇଛି, ଗୀତ ଗୋଟେ କାହାଣୀ ଭିତରେ ଫ୍ଲୋ ହେଉଛି। କେତେବେଳେ ଗୀତ ତିନିଟା ପଳେଇଥିବ, ଆପଣ ଜାଣିନଥିବେ ଫିଲ୍ମରେ। ସୋ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ମାନେ ଗୋଟେ ନୂଆ ଅନୁଭୂତି ଆପଣଙ୍କୁ ମିଳିବ। ସୋ ସେଇଥିଲାଗି କନଫିଡେନ୍ସ ନିଜ ଭିତରେ ଅଛି କୋଉଠି ନା କୋଉଠି କି ଫିଲ୍ମ ଲୋକଙ୍କୁ ଭଲ ଲାଗିବ। ଥରେ ଯେତେବେଳେ କିଛି ଲୋକ ଦେଖିକି ଆସିବେ, ସେ ବାହାରେ ନିଶ୍ଚୟ କହିବେ କି ନା, ଫିଲ୍ମଟା ଭଲ ହେଇଛି, ଥରେ ଯାଇକି ଦେଖିକି ଗୋଟେ ଅଲଗା ଫିଲ୍ ପାଇବେ, ଗୋଟେ ଅଲଗା ନୂଆ କରିକି ଫିଲ୍ମ ତିଆରି ହେଇଛି।
ଗୋଟେ
ଫିଲ୍ମ ଆମର ରିଲିଜ୍ ହେଉଛି ଡିସେମ୍ବର 27 ତାରିଖ, ଏଇ ମାସ 27 ତାରିଖ ଦିନ 2024। ଆମର କ୍ରିଉ ମେମ୍ବର ତରଫରୁ, ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଡିସେମ୍ବର 27 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆମ ଫିଲ୍ମ ମିସିରିକୁ ଦେଖିବାକୁ ଆସିବେ।